ଯଦି ଆପଣଙ୍କର ଏସବିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି ବା ଖାତା ଅଛି ଆଉ ଆପଣ ସେଥିରେ ପଇସା ନେଣ ଦେଣ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସବୁ ଏସବିଆଇ ୟୁଜର ମାନଙ୍କ ପାଇଁ ଏସବିଆଇ ଏବେ ବହୁତ ହି ବଡ଼ ଅପଡେଟ୍ ଆଣିକି ଆସିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗତ 19 ତାରିଖରେ 2000 ଟଙ୍କିଆ ନୋଟ୍ ବନ୍ଦ ନିଷ୍ପତ୍ତି ନେଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ମାନେ ଆରବିଆଇ। ଆଉ ମେ ମାସ 23ରୁ ସେପ୍ଟେମ୍ବର 30 ମଧ୍ୟରେ ନୋଟ୍ ବଦଳାଇ ପାରିବେ ଯାଇକି ବ୍ୟାଙ୍କରେ, ଏ ନେଇ ଅପଡେଟ୍ ବି ଆସିଥିଲା। ତେବେ ଏହାପରେ ନୋଟ୍ ବଦଳାଇବାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏଥିପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ କି କୌଣସି ପରିଚୟ ପତ୍ରର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ନୋଟ୍ ବଦଳାଇବାକୁ ନେଇ ପୁଣି ଥରେ ଆସିଛି ଏକ ବଡ଼ ଖବର। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଚାର୍ଜ ଲାଗୁ କରିବାକୁ କିଛି ବ୍ୟାଙ୍କ ଦାବି କରିଛନ୍ତି। ଆଉ ଜଣେ ବ୍ୟକ୍ତି ମାଗଣାରେ କେତେ ଥର ନୋଟ୍ ଏକ୍ସଚେଞ୍ଜ କରିପାରିବ, ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲୋକଙ୍କ ଠାରୁ କେତେ ଟଙ୍କା ଚାର୍ଜ ନେବ, ଏ ନେଇ ଘୋଷଣା ମଧ୍ୟ କରାଯାଇଛି। ସୂଚନା ମୁତାବିକ ଗୋଟିଏ ମାସରେ ଲୋକମାନେ କେବଳ ତିନି ଥର ମାଗଣାରେ ନଗଦ ଜମା କରିପାରିବେ। ଏହାପରେ ଏସବିଆଇ 50 ଟଙ୍କା ଓ ଜିଏସଟି ଚାର୍ଜ ନେବ। ସେହିପରି ଡେବିଟ୍ କାର୍ଡରେ ଜମା କରିବା ପାଇଁ 22 ଟଙ୍କା ସହ ଜିଏସଟି ମଧ୍ୟ ଲାଗୁ ରହିବ ବୋଲି କୁହାଯାଇଛି। ବାକି ଅପଡେଟ୍ ଆସୁଛି, ଯଦି ଆପଣ ଏସବିଆଇ ବ୍ୟାଙ୍କରେ ଆପଣ 2000 ଟଙ୍କିଆ ନୋଟ୍ ତିନି ଥର ଯାଇକି ଏକ୍ସଚେଞ୍ଜ କରିବେ, ତାହେଲେ ଆପଣ ମାଗଣାରେ କରିପାରିବେ। ତିନି ଥରରୁ ଅଧିକ କଲେ ଆପଣଙ୍କୁ 50 ଟଙ୍କାର ଚାର୍ଜେସ୍ ଲାଗିବ।